ଆଜ୍ଞା ନମସ୍କାର। ପୁଣି ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଏଇ କିଛି ଦିନ ହେଲାଣି କୋଲକାତାର ଡାକ୍ତରୀ ଛାତ୍ରୀ ମୌମିତା ଦେବନାଥଙ୍କ ପାଇଁ ସବୁଆଡ଼େ ହାଲାଗୁଲା ଚାଲିଛି, ଆନ୍ଦୋଳନ ଚାଲିଛି। କିଏ ନୀରବ ଶୋଭାଯାତ୍ରା କରୁଛି, ହୋ ହଲ୍ଲା ବହୁତ ଚାଲିଛି। ସାମ୍ବାଦିକ ଭାଇମାନେ ବି ବାଇଟ୍ ନେଉଛନ୍ତି ଆସିକି ଏଇ ଘଟଣା ଉପରେ, ମୋଠୁ ବି ନେଇଛନ୍ତି। କିନ୍ତୁ ଏହାର ପରିଣାମ କ'ଣ ହେବ? ଆମେ ହୋ ହଲ୍ଲା କରିବା, ଆମେ ଶୋଭାଯାତ୍ରା କରିବା, କିନ୍ତୁ ପରିଣାମ କ'ଣ ହେବ? କିଛି ହେବନି। ଯେଉଁ ଲୋକ ନିଜେ କଲପ୍ରିଟ୍ ନିଜେ ଡିକ୍ଲେୟାର କରିସାରିଲାଣି ଯେ ସିଏ ଏଇ କାମ କରିଛି, ଏଇ ଦୁଷ୍କର୍ମ କରିଛି, ତଥାପି ତାକୁ କାହିଁକି ରିମାଣ୍ଡରେ ନେବେ, ତାକୁ ଜେରା କରିବେ, ଏସବୁ କାହିଁକି? ଲାଇ ଡିଟେକ୍ଟରରେ ତାକୁ ବସେଇବେ, ପୁଣି ତାକୁ କୋର୍ଟ ଫରୱାର୍ଡ଼ ହେବ, ସେଠୁ ଚାଲିବ ତାରିଖ ପରେ ତାରିଖ, କେତେ ବର୍ଷ ଯିବ ତାର ଠିକଣା ନାହିଁ। ନିର୍ଭୟା କେସ୍ରେ ବି ନିର୍ଭୟା ମାଙ୍କ ଭିଡ଼ିଓ ଗୁଡ଼ାକ ମୁଁ ଦେଖେ, ସେ କେତେ କଷ୍ଟ କରିଛନ୍ତି ତାଙ୍କ ଝିଅକୁ ନ୍ୟାୟ ମିଳୁ ବୋଲି। ଏଇ କେସ୍ରେ, ଏଇ ଡାକ୍ତରୀ ଛାତ୍ରୀଙ୍କ କେସ୍ରେ ବି ସେଇଆ ହେବ। ଆଇନ ତା ବାଟରେ ଯିବ ବୋଲି ସମସ୍ତେ କହୁଛନ୍ତି। ଏଥିରେ କେବେ ବି ସୁଧାର ଆସିବନି। ଆମ ଦେଶର ଆଇନରେ କେବେ ବି ସୁଧାର ଆସିବନି। ଆଉ ଏମିତି ଘୁଞ୍ଚିବ 5 ବର୍ଷ, 7 ବର୍ଷ। ଆଉ ସେ ଅଭିଯୁକ୍ତମାନଙ୍କୁ ନିର୍ଦ୍ଦୋଷ ପ୍ରମାଣିତ କରିବା ପାଇଁ ଓକିଲ ଭାଇମାନେ ବି ବାହାରି ପଡ଼ୁଛନ୍ତି। ଏଇଟା ଆଶ୍ଚର୍ଯ୍ୟ ନୁହେଁ ଆଉ କ'ଣ? ଏଠି ଦୋଷୀ ପାଇଁ ଓକିଲ, ନିର୍ଦ୍ଦୋଷୀ ପାଇଁ ବି ଓକିଲ। ତାକୁ ଯିଏ ନିଜେ ଘୋଷଣା କରୁଛି, ନିଜେ କହୁଛି ତା ମୁହଁରେ, ହଁ ମୁଁ ଏଇ କଳା କାରନାମା କରିଛି, ଏଇ ଦୁଷ୍କର୍ମ କରିଛି, ତଥାପି ତାକୁ ଅଭିଯୁକ୍ତ ନୁହେଁ ବୋଲି ବାହାରି ପଡ଼ୁଛନ୍ତି ଲୋକେ। ଇଏ ସବୁଥିରେ ଇଏ ଆନ୍ଦୋଳନ ସେ ଯାହା ବି ହଉ, ହୋ ହେଲା, କିଛି ହେବନି। ଯେଉଁ ମୁହୂର୍ତ୍ତରେ ପବ୍ଲିକଙ୍କ ହାତକୁ ସେ ଲୋକକୁ ଛାଡ଼ି ଦିଆଯିବ କିମ୍ବା କୌଣସି ପୋଲିସ ଅଧିକାରୀ ଯେଉଁମାନେ ଏନକାଉଣ୍ଟର ସ୍ପେଶାଲିଷ୍ଟ ତାଙ୍କ ହାତକୁ ଛାଡ଼ି ଦିଆଯିବ, ତାହେଲେ ସୁଧାର ଆସିବ। ସାଙ୍ଗେ ସାଙ୍ଗେ ତାଙ୍କୁ ଏନକାଉଣ୍ଟର କରିକି ଉଡ଼େଇ ଦିଆଯାଉ, ନହେଲେ ସିଏ ଲୋକମାନଙ୍କ ହାତରେ ସେ ଅଭିଯୁକ୍ତକୁ ଛାଡ଼ି ଦିଆଯାଉ। ଯଦି ଏମିତି 10-15ଟା କେସ୍ ହେଇଯିବ ନା, ଘଟଣା ଘଟିବାର 8 ଦିନ ଭିତରେ ଫଇସଲା ହେଇଯିବ, ତାହେଲେ ହୁଏତ ଲୋକ ଡରିବେ, ଏଭଳିଆ ଦୁଷ୍କର୍ମ ଅପରାଧ କରିବାକୁ ଡରିବେ। ଆଜ୍ଞା, ସୋସାଇଟିରେ କେଉଁ ଅପରାଧୀଙ୍କ ସଂଖ୍ୟା କମ୍ ଅଛି କି? ଆପଣ ଥରେ ଫେସବୁକ୍ର ଆଉ କୁଆଡ଼େ ନ ଯାଆନ୍ତୁ, ଏଇ ଫେସବୁକ୍ର ଭିଡ଼ିଓ ଗୁଡ଼ାକର କମେଣ୍ଟ ପଢ଼ନ୍ତୁ ଆଉ ଟିକେ ଭିଡ଼ିଓ ଦେଖନ୍ତୁ। ଏଇ କମେଣ୍ଟରେ କିଛି ଲୋକ ଅଛନ୍ତି, ତାଙ୍କୁ ଖାଲି ଖରାପ ଜିନିଷ ହିଁ ଦେଖାଯାଏ। କେତେ ବିକୃତ ମାନସିକତା ଭାବିଲେ। ଆଉ ଗୋଟେ ଭିଡ଼ିଓ ମୁଁ କାଲି ଦେଖୁଥିଲି ଆଉ ମୋ ଝିଅକୁ ବି ଦେଖେଇଲି। ଆପଣମାନେ କହିବେ ଆପଣ ଝିଅକୁ କେମିତି ତମେ ଏଇଟା ଦେଖେଇଲ? ଏଇଥିପାଇଁ ଦେଖେଇଲି, ଦେଖ ମା, ନର ମାଂସ, ନାରୀ ମାଂସ ଲୋଭୀ ଏ ଦୁନିଆରେ କେତେ। 2 ଜଣ ଝିଅ ଓପେନ୍ ପେଣ୍ଡାଲରେ ଡ୍ୟାନ୍ସ କରୁଛନ୍ତି, ଆଉ ପାଖାପାଖି 400-500 ଟିନେଜର ପିଲା, ବୟସ୍କ ବି ଅଛନ୍ତି, ସମସ୍ତେ ଏତେ ଉତ୍କଣ୍ଠିତ କେମିତି ତା ହାତକୁ, ତା ଗୋଡ଼କୁ ଟିକେ ଛୁଇଁଦେବ। ମାନେ ଭାବିଲେ କେତେ ଦୁର୍ବଳ, କେତେ ମାନସିକ ରୋଗୀ ସେମାନେ। ମାନସିକ ରୋଗୀଙ୍କର ଏ ଦୁନିଆରେ ଅଭାବ ନାହିଁ। ତେଣୁ ମୁଁ ନ୍ୟାୟକୁ କାହିଁକି ଅପେକ୍ଷା କରିବାକୁ ଯିବି? ମୁଁ ଏତେ ଦିନ କାହିଁକି ଅପେକ୍ଷା କରିବାକୁ ଯିବି? ମୁଁ ନିଜକୁ ସଶସ୍ତ୍ର କରିବି। ଆରେ 10 ଜଣ ଆସିଲେ ସେଥିରୁ ତିନିଟାଙ୍କୁ ତ ମୁଁ ଖଣ୍ଡିଆ କରିଦେବି, ସିଭିଅର ଇଞ୍ଜର୍ଡ କରିଦେବି। ମୁଁ କ'ଣ ଖାଲି ଜନ୍ମ ହେଇଛି ଉପରକୁ ହାତ ଟେକିକି ଭଗବାନ ମୋତେ ରକ୍ଷା କର, ମୋତେ ରକ୍ଷା କର? କିନ୍ତୁ ମୋତେ ବି ତ କର୍ତ୍ତବ୍ୟ କରିବାକୁ ପଡ଼ିବ, ମୋତେ ତାଙ୍କ ସାଙ୍ଗେ ଲଢ଼ିବାକୁ ପଡ଼ିବ। ତେଣୁ ବର୍ତ୍ତମାନଠୁ ଝିଅମାନଙ୍କୁ ଶିକ୍ଷା ଦିଅନ୍ତୁ ଏଇଭଳି ଘଟଣାର ପ୍ରତିବାଦ କରିବାକୁ। ଆଉ ଖଣ୍ଡିଆ କରିଦେବେ, ମାରିକି ଆଖି ଫାଖି ଫୁଟେଇ ଦେବେ, ଏଇଟା ସବୁ କରିବାକୁ ଦିଅନ୍ତୁ। ସଶସ୍ତ୍ର କରାନ୍ତୁ, ଶସ୍ତ୍ର ଶିଖାନ୍ତୁ, ଜୁଡ଼ୋ କରାଟେ ଶିଖାନ୍ତୁ, ଖଣ୍ଡା ଚାଳନା, ଲାଠି ଚାଳନା ଏଗୁଡ଼ା ସବୁ ଶିଖାନ୍ତୁ। ଏଇଟା ନିହାତି ଜରୁରୀ। ଏଇଟା ମୁଁ ମୋ ପର୍ସନାଲ୍ ଲାଇଫ୍ରେ ମୁଁ ଦେଖିଛି। ତେଣୁ ଏଇସବୁ ମାନସିକ ରୋଗୀମାନଙ୍କଠୁ ଦୂରେଇବା ପାଇଁ ଆମମାନଙ୍କୁ ଆୱାରନେସ୍ ଆଣିବାକୁ ପଡ଼ିବ, ଆମମାନଙ୍କୁ ଶିକ୍ଷିତ ହେବାକୁ ପଡ଼ିବ। ଆମର ଯେଉଁ ପିଢ଼ି ଆସୁଛନ୍ତି, ଆଗାମୀ ପିଢ଼ି, ତାଙ୍କୁ ବି ଏ ସମ୍ପର୍କରେ ସଚେତନ କରିବାକୁ ପଡ଼ିବ। ନହେଲେ ଏବେ ବି ନାରୀ ମାଂସ ଲୋଭୀ ଏ ସମାଜରେ ଭଦ୍ର ମୁଖା ପିନ୍ଧିକି ବୁଲୁଛନ୍ତି। ଆପଣ କୁଆଡ଼େ ଯିବା ଦରକାର ନାହିଁ, ଫେସବୁକ୍ର କମେଣ୍ଟ ଗୁଡ଼ାକ ଟିକେ ଟିକେ ପଢ଼ନ୍ତୁ, ସେଇଥିରେ ଆପଣ ଜାଣିଯିବେ କେତେ ହେଙ୍ଗଳା ଅଛନ୍ତି। ମୁଁ ଯଦି କିଛି ଭୁଲ କହିଛି ଆଜ୍ଞା, ମୋତେ କ୍ଷମା କରିବେ। କିନ୍ତୁ ଏଇଟା ମୋ ମନ ଭିତରର ବିଦ୍ରୋହ ଆଉ ଏଇଟା ବିତୃଷ୍ଣା ବି। ନ୍ୟାୟକୁ ବହୁତ ସମୟ ଲାଗେ ନ୍ୟାୟାଳୟରୁ ଆଣିବା ପାଇଁ। ତେଣୁ ଏଗୁଡ଼ା ସବୁ ଆପଣ ଆପଣଙ୍କ ହାତରେ ରଖନ୍ତୁ, ଝିଅମାନଙ୍କୁ ଶିକ୍ଷା ଦିଅନ୍ତୁ, ସଶସ୍ତ୍ର କରାନ୍ତୁ। ସଶକ୍ତ ତ ନିହାତି ଜରୁରୀ, ତା ସାଙ୍ଗେ ସଶସ୍ତ୍ର ବି ନିହାତି ଜରୁରୀ। ଯଦି କିଛି ଭୁଲ କହିଥାଏ ଆଜ୍ଞା, ମୋତେ କ୍ଷମା କରିବେ। ଜୟ ଜଗନ୍ନାଥ।